ରାଜ୍ୟରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଟିକା ନେଉଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ବିଧାନସଭା ଡିସ୍ପେନ୍ସାରୀ ଟିକା ନେଇଛନ୍ତି ସୁର। ସୁରଙ୍କ ସହ ତାଙ୍କ ପତ୍ନୀ ମଧ୍ୟ କରୋନା ଟିକା ନେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ବିଧାନସଭା ପରିସରରେ ଥିବା ହସ୍ପିଟାଲରେ ଟିକା ନେଇଥିଲେ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଟିକାକରଣରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ସୋମବାର ଆରମ୍ଭ ହୋଇଥିବା ଭ୍ୟାକ୍ସିନ୍ ପ୍ରକ୍ରିୟାରେ ରାଜ୍ୟର ବରିଷ୍ଠ ନାଗରିକମାନେ ସାମିଲ ହୋଇଥିଲେ। ଆଜି ଅନେକ ବିଧାୟକ ଏବଂ ପୂର୍ବତନ ବିଧାୟକ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସେହିପରି ବିଧାୟକ ନବଚରଣ ମାଝୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ମୁକେଶ ମହାଲିଙ୍ଗ ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ବଲାଙ୍ଗୀରରେ ନରସିଂହ ମିଶ୍ର, କଟକରେ ସୁଭାଷ ସିଂ ଓ ଦେବାଶିଷ ସାମନ୍ତରାୟ ନେଇଛନ୍ତି ଟିକା। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର ମଧ୍ୟ ଟିକା ନେଇଛନ୍ତି। ସମୁଦାୟ 20 ଜଣ ବିଧାୟକ ଆଜି ଟିକା ନେଇଛନ୍ତି ବୋଲି ଜଣାପଡ଼ିଛି।
କିଛି ଜଣାପଡ଼ିଲାନି। ମୋତେ ଜଣାପଡ଼ିଲା ତୁଳା ସେତିକି ମୋ ଦିହରେ ବାଜୁଛି, କିଛି ଜଣାପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା। ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି। ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ।
ନା, ଲୋକମାନଙ୍କ ଭିତରେ ଗୋଟେ ଭୟ ଥିଲା ନେତା
ନାଇଁ ନାଇଁ, ମୁଁ ଭୟ କରିନଥିଲି। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ ନାଇଁ ନାଇଁ, ମୁଁ କହିଲି ଏ ଆଗ ନିଅନ୍ତୁ, ଏତେ କଥା କହୁଛନ୍ତି, ଆଗ ନିଜେ ସେ ନିଅନ୍ତୁ। ଭାରତବର୍ଷର ମଉଡ଼ମଣି ପ୍ରଧାନମନ୍ତ୍ରୀ ନବୀନ, ଇଏ ନରେନ୍ଦ୍ର ମୋଦି, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ଆଗ ନିଅନ୍ତୁ। ଯାଉ ସେ 2 ଜଣ ନେଇଗଲା ପରେ ମୁଁ ନେଇସାରିଲାଣି।
କ'ଣ ଆହ୍ୱାନ ଦେବେ ଲୋକମାନଙ୍କୁ?
ନାଇଁ ନାଇଁ, ସମସ୍ତେ ନେଇଯିବା ଉଚିତ, ସମସ୍ତେ ନେଇଯିବା ଉଚିତ, ସୁସ୍ଥ ରହିବା ଦରକାର। ଓଡ଼ିଆ ଲୋକଙ୍କର ରୋଗ ନାହିଁ। ସାରା ପୃଥିବୀରେ ଏତେ ଲୋକ ମଲେ, ଓଡ଼ିଶାରେ କେଉଁଠି କିଏ ମରିଛି? ନା, ଏକଦମ ଫିଟ୍। ମୁଁ ଆରମ୍ଭରୁ ଫିଟ୍, ଏଇନା ବି ଫିଟ୍, ଆକୁ ଦେଲେ ପରେ ବି ଆହୁରି ଫିଟ୍। ହଁ, ମୁଁ ଜାଣିଶୁଣି ମୁଁ କହିଲି ଯଦି ଯିବୁ ଆମେ 2 ଜଣ ଯାକ ଯିବୁ, ଯଦି ରହିବୁ ଆମେ 2 ଜଣ ଯାକ ରହିବୁ। ସେଇ ଯୋଉ ତାକୁ ସାଥିରେ ନେଇକି ଆଇଛି, ଆଉ ଟୀକା ଦିଆ ସାରିଲା।